ବନ୍ଧୁଗଣ, ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆସିବା। ଏହି କାର୍ଯ୍ୟକ୍ରମରେ ମୁଁ ପୂର୍ବ ପ୍ରଶ୍ନର ଉତ୍ତର ଦେଇଥିଲି ଯେ କମଳ, କେଉଁ ମଳ? କମଳ। ଆମର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ କାଣ୍ଡ ମାଟି ତଳେ ଫଳେ? ଆମର ପୂର୍ବପୁରୁଷମାନେ ତାକୁ କହିଛନ୍ତି, ଆଜି ଖାଅ, କାଲିକି ରଖନା। ତା ଉତ୍ତର ହେଲା ପିଆଜ। ଆଜ ପି, ଡ୍ରିଙ୍କ ଟୁଡେ। ଆଜି ହିଁ ତା ରସ ପାନ କର। ଆମେ ତାକୁ ଆଜି ହିଁ କାମୁଡ଼ି କାମୁଡ଼ି ଖାଇବା କଞ୍ଚା ପିଆଜ। ଏଇ ଗୋଟେ କାଣ୍ଡ, ଏ ସଲକନ୍ଦ କାଣ୍ଡ। ରସୁଣକୁ ମଧ୍ୟ ଏହି କାଣ୍ଡରେ ନିଆଯାଇଛି। ଏହା ଦୁଇ ପ୍ରକାରର, ଦେଶୀ, ବିଦେଶୀ। ବିଦେଶୀ ପୁଣି ଦୁଇ ରଙ୍ଗର, ଧଳା ଆଉ ଲାଲ। ଆଉ ଦେଶୀ ପିଆଜଟା ବହୁତ ଲାଭ ଦେହ ପାଇଁ। ତେଣୁ ଆମେ ପିଆଜର ବ୍ୟବହାର ନିଶ୍ଚୟ କରିବା, ସବୁଦିନ କରିବା। ଆଜିର ପ୍ରଶ୍ନ ଏଇ ପିଆଜ ବିଷୟରେ ମୁଁ ଅତୀତରେ କହିଥିଲି ଦୁଇ ପଦ, ଗୋଟେ ଗୀତ ଆଗରେ ବୋଲିଥିଲି, ତା ଉତ୍ତରମାନେ ଆପଣମାନେ ଦେଇଥିଲେ। ଲାଜ ନାହିଁ ବୋଲି ସିନା ତୁମକୁ, ବସ୍ତ୍ରହୀନ କରି କାଟ ଆମକୁ। ଲାଜ ନାହିଁ ବୋଲି ସିନା ତୁମକୁ, ବସ୍ତ୍ରହୀନ କରି କାଟ ଆମକୁ। କୁମ୍ଭୀର କାନ୍ଦଣା କାନ୍ଦି, ହଁ, କୁମ୍ଭୀର କାନ୍ଦଣା କାନ୍ଦି, ଆମ ନାମ ଧରି ସମଦୁଃଖୀ ହୁଅ, ଆମ ନାମ ଧରି ସମଦୁଃଖୀ ହୁଅ। ଆମେ ଗୁହାରି କରିବୁ କାହାକୁ, ଆମେ ଗୁହାରି କରିବୁ କାହାକୁ? ଲାଜ ନାହିଁ ବୋଲି ସିନା ତୁମକୁ, ବସ୍ତ୍ରହୀନ କରି କାଟ ଆମକୁ। କୁମ୍ଭୀର କାନ୍ଦଣା କାନ୍ଦି, ଆମ ନାମ ଧରି ସମଦୁଃଖୀ ହୁଅ, ଆମେ ଗୁହାରି କରିବୁ କାହାକୁ? ଇଏ ଗଲା ଆମର ପୂର୍ବ ପ୍ରଶ୍ନର ଉତ୍ତର, ପିଆଜ। ଏ ବିଷୟରେ ମୁଁ ଆପଣଙ୍କୁ ଥରେ କହିଥିଲି ଗୋଟିଏ ପ୍ରକାରରେ, ଆଜି ଗୀତ ଆକାରରେ ଗାଇଦେଲି, କାରଣ ଏଇଟା ଅତୀତ କଥା। ଏବଂ ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଉତ୍ତର ଦେବା ପାଇଁ। ବର୍ଣ୍ଣହୀନ ପୀୟୂଷ ରସ, ବେଢ଼ି ଅଛି ଧଳା ମାଉଁସ। ବର୍ଣ୍ଣହୀନ ପୀୟୂଷ ରସ, ଚାରିକ ତିନି ଭୁଜ ବାଡ଼, ଏ ମାଉଁସର ଶ୍ଵେତ ହାଡ଼। ଚାରିକ ତିନି ଭୁଜ ବାଡ଼, ଏ ମାଉଁସର ଶ୍ଵେତ ହାଡ଼। ତାକୁ ଚଉଦିଗୁ ଘୋଡ଼ାଇ ରଖିଛି, ତାକୁ ଚଉଦିଗୁ ଘୋଡ଼ାଇ ରଖିଛି ମାଟିଆ ଧୂସର କେଶ ପ୍ରବଳ ସେ ତାବଳ। ତାକୁ ଚାରିଦିଗୁ ଘୋଡ଼ାଇ ରଖିଛି ମାଟିଆ ଧୂସର କେଶ ପ୍ରବଳ ସେ ତାବଳ। ବର୍ଣ୍ଣହୀନ ପୀୟୂଷ ରସ, ବେଢ଼ି ଅଛି ଧଳା ମାଉଁସ, ଚାରିକ ତିନି ଭୁଜ ବାଡ଼, ଏ ମାଉଁସର ଶ୍ଵେତ ହାଡ଼। ତାକୁ ଚଉଦିଗୁ ଘୋଡ଼ାଇ ରଖିଛି ମାଟିଆ ଧୂସର କେଶ ପ୍ରବଳ ସେ ତାବଳ। ତିନୋଟି ଅକ୍ଷରରେ ଉତ୍ତର ଅଛି, ଖୋଜିଲେ ପାଇବେ। ମଝି ଅକ୍ଷରଟି କହିଦେଉଛି, ହର୍ଷଉର ଲାଞ୍ଜ ଲିଭେଇ ଦିଅନ୍ତୁ ଓ ଲାଞ୍ଜ ଲିଭା ହର୍ଷଉ ତଳେ ଗୋଟେ ବିନ୍ଦୁ ଦେଇ ଦିଅନ୍ତୁ। ଏଇ ଯେଉଁ ବର୍ଣ୍ଣ ହେଲା ଉତ୍ତରର ମଝି ଅକ୍ଷର, ସେଇଟା ହର୍ଷର ଲାଞ୍ଜ ଲିଭେଇ ଦିଅନ୍ତୁ ଆଉ ଲିଭେଇଲା ପରେ ତଳେ ବିନ୍ଦୁ ଦେଇ ଦିଅନ୍ତୁ। ମଝି ଅକ୍ଷର ହେଉଛି ସେଇ ଅକ୍ଷର। ଆମେ ଆଉ ଉତ୍ତର ପର ମୁହୂର୍ତ୍ତରେ କହିବା। ଆଜି ରହିଲି, ନମସ୍କାର।